ବନ୍ଦ ହୋଇଛି ମଞ୍ଜୁରୀପ୍ରାପ୍ତ ମଦଦୋକାନ, ପୁଣି ଖୋଲିଯିବ ଆଉ ବଢାଯିବ ରାଜସ୍ୱ, ଆଉ କମିବ ଚୋରା ମାଦକ କାରବାର। ଗୋଟେ ପଟେ ସରକାରଙ୍କର ମଦ ପାଇଁ ପ୍ରୋତ୍ସାହନ ତ ଅନ୍ୟପଟେ ଧରପଗଡ଼ ସରକାରଙ୍କର ଅବକାରୀ ନୀତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବନ୍ଦ ଥିବା ମଞ୍ଜୁରୀପ୍ରାପ୍ତ ମଦ ଦୋକାନଗୁଡ଼ିକୁ ତୁରନ୍ତ ପୁନଃ କାର୍ଯ୍ୟକ୍ରମ କରିବା ସହିତ ଅବକାରୀ ରାଜସ୍ୱ ବୃଦ୍ଧି ଉପରେ ରାଜ୍ୟ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିସହିତ ଅଦାଲତଙ୍କ ନିର୍ଦ୍ଦେଶକୁ ଠିକଣା ଭାବରେ ପରିଚାଳନା କରିବା, ଅବକାରୀ ଧରପଗଡ଼କୁ ତ୍ୱରାନ୍ୱିତ କରି ଚୋରା ମଦ, ବିଷାକ୍ତ ମଦ, ଅଣଶୁଳ୍କ ମଦ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ ତଥା ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗାର ଆଦି ମାରାତ୍ମକ ନିଶା ସାମଗ୍ରୀଗୁଡ଼ିକୁ ସମୂଳେ ବିଲୋପ ପାଇଁ କହିଛନ୍ତି। ଅବକାରୀ ବିଭାଗର ତ୍ରୈମାସିକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଭଳି ମତ ଦେବା ସହିତ ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମକୁ ବିଭାଗରେ ରୂପାୟନ ପାଇଁ ପରାମର୍ଶ ଦେଇଛନ୍ତି। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ, କମ୍ପ୍ୟୁଟରୀକରଣ ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକୁ ଲୋକାଭିମୁଖୀ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମଦମୃତ୍ୟୁ ରୋକିବା ପାଇଁ ଅବକାରୀ ଧରପଗଡ଼କୁ ଅଧିକ କ୍ରିୟାଶୀଳ ଏବଂ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅବକାରୀ ଅଧିକାରୀମାନେ ପ୍ରତ୍ୟେକ ମାସ ମଦ ଦୋକାନଗୁଡ଼ିକ ନିୟମିତ ପରିଦର୍ଶନ କରି ଅଣଶୁଳ୍କ, ବିଷାକ୍ତ, ବେନିୟମ, ଚୋରା ମଦ ବିକ୍ରି ଉପରେ ତୀକ୍ଷ୍ଣ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଏବଂ ଅଧିକାରୀଙ୍କ ସହଯୋଗରେ ଗଞ୍ଜେଇ ଚାଷ ନଷ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀ ବିଭାଗର କାର୍ଯ୍ୟ ସମ୍ପାଦନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ଗୁରୁତ୍ୱ ଦେବା ସହିତ ବନ୍ଦ ଥିବା ମଞ୍ଜୁରୀପ୍ରାପ୍ତ ମଦ ଦୋକାନଗୁଡ଼ିକୁ ପୁଣି ଖୋଲିବା ପାଇଁ କହିଛନ୍ତି। ରାଜ୍ୟ ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଏବଂ ଅଙ୍ଗୀକାରବଦ୍ଧ ସଂକଳ୍ପ ସହ ସମସ୍ତ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ଠିକଣା ସମୟରେ ସମ୍ପାଦନ ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ବୈଠକରେ ପାନୀୟ ନିଗମର ପରିଚାଳନା ନିର୍ଦ୍ଦେଶକ ସରୋଜ କୁମାର ସେଠୀ, ଯୁଗ୍ମ ଶାସନ ସଚିବ ସାଇଦତ୍ତ ବିପ୍ଳବ କେଶରୀ ପ୍ରଧାନ, କେନ୍ଦ୍ରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଅବକାରୀ ଉପାୟୁକ୍ତଙ୍କ ସହିତ ସମସ୍ତ ଅବକାରୀ ଅଧୀକ୍ଷକ ଏବଂ ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଦେଖିବାର କଥା, ରାଜସ୍ୱ ନିଶାରେ ପାଗଳ ସରକାର ଆଉ କେତେ ମଦ ଦୋକାନ ରାଜ୍ୟରେ ଖୋଲୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।